କରୁଛି ମୁଁ ବିବେକ। ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ଗ୍ରାମ ପଞ୍ଚାୟତ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପୋଲଟି ଆରକେଡି କମ୍ପାନୀକୁ ନୂତନ ପୋଲ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଦେଖାଦେଇଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମ ପଞ୍ଚାୟତ ମୁଖ୍ୟ ରାସ୍ତା ନୂଆପାଟଣା ଡିମିରିଆକୁ ସଂଯୋଗ କରୁଥିବା ମୁଖ୍ୟ ପୋଲଟି ଆରକେଡି କମ୍ପାନୀ ଭାଙ୍ଗି ଦେଇ ନୂତନ ପୋଲ ନିର୍ମାଣକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲା। ମାତ୍ର ବର୍ଷା ଋତୁ ଆସୁଥିବାରୁ ଏ ରାସ୍ତାରେ ପୋଲ ନିର୍ମାଣରେ ବିଳମ୍ବ ହୋଇଥିବା ବେଳେ ଡିମିରିଆ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ବର୍ଷା ଦିନ ପୂର୍ବରୁ ଏହି ପୋଲ ନିର୍ମାଣ ସମ୍ପୂର୍ଣ୍ଣ ନ ହୁଏ, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା ଡିଆରଡିଆର୍ଏ ଅଫିସର ସଭାଗୃହରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ଡିଆରଡିଏ ଅଫିସର ସଭାଗୃହରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ସାଂସଦ ପ୍ରଭାସ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାର 31 ଜଣ ସାମ୍ବାଦିକଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥିଲା। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୃଷକମାନଙ୍କର ଆର୍ଥିକ ମାନଦଣ୍ଡର ସମୃଦ୍ଧି ପାଇଁ ବେଗୁନିଆପଡ଼ା ସମବାୟ ଦ୍ୱାରା ଆପଣଙ୍କ ଦ୍ୱାରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୃଷକଙ୍କ ଆର୍ଥିକ ମାନଦଣ୍ଡର ସମୃଦ୍ଧି ପାଇଁ ବେଗୁନିଆପଡ଼ା ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଦଳା ତହସିଲଦାର, ବେଗୁନିଆପଡ଼ା ବିଡିଓ ରବିନାରାୟଣ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସମବାୟ ବ୍ୟାଙ୍କ ଶାଖା ପରିଚାଳକ, ସରପଞ୍ଚ, ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଜଳସେଚନ, ଉଦ୍ୟାନ, ଉନ୍ନତମାନର ବିହନ, ସ୍ୱଳ୍ପ ସୁଧ ହାରରେ କୃଷି ଋଣ, ଫସଲ ହାନି ପରିସ୍ଥିତିରୁ ଉଦ୍ଧାର ଲାଗି ଫସଲର ବୀମା ବ୍ୟବସ୍ଥା, ଭୂମିହୀନ ଚାଷୀଙ୍କୁ ଯୁବଗୋଷ୍ଠୀ ମାଧ୍ୟମରେ ଋଣ ପ୍ରଦାନ ଲାଗି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟପଟେ ଏହି ବ୍ୟବସ୍ଥାରେ ଚାଷୀମାନଙ୍କୁ ଯେପରି ଅଧିକରୁ ଅଧିକ ସାମିଲ କରାଯିବ, ସେ ଦିଗରେ ସମବାୟ ସମିତିଗୁଡ଼ିକ ଯତ୍ନବାନ ହେବା ଲାଗି ଆହ୍ୱାନ କରାଯାଇଥିଲା। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଘଟଗାଁ ଥାନା ଅନ୍ତର୍ଗତ ବଡ଼ଜାମୁଫସି ଝୁଲାପୋଲ ନିକଟରୁ ଏକ ଅଚିହ୍ନା ଯୁବକର ଶବ ଉଦ୍ଧାର କରାଯାଇଛି। ଘଟଗାଁ ଥାନା ଅନ୍ତର୍ଗତ ବଡ଼ଜାମୁଫସି ଝୁଲାପୋଲ ନିକଟରୁ ଏକ ଅଚିହ୍ନା ଯୁବକ ଶବ ଉଦ୍ଧାର କରାଯାଇଛି। ଉକ୍ତ ଯୁବକ ଜଣଙ୍କୁ କେହି ହତ୍ୟା କରି ତାଙ୍କୁ ଏଠାରେ ଫୋପାଡ଼ି ଦେବା ସନ୍ଦେହ କରାଯାଉଥିବା ବେଳେ ତାଙ୍କ ମୁଣ୍ଡରେ ବହୁ ଜୋରସେ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ସକାଳୁ ମୃତଦେହକୁ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଗାଁରୁ ସଞ୍ଜୀବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ପରିରଥ ପରିକ୍ରମା କରିବା ପରେ ଭଞ୍ଜମଣ୍ଡପଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ବ୍ଲକର କାନପୁର, ଚଷା ବାରବାଟୀ ଓ ନରସିଂହପୁର ଟାଉନ ପରିରଥ ପରିକ୍ରମା କରିବା ପରେ ଭଞ୍ଜ ମଣ୍ଡପଠାରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଡିଏସ୍ପି ପ୍ରକାଶ ଚନ୍ଦ୍ର ପାଲ, ଆଇଆଇସି ନିହାରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ଦେଇଥିଲେ। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକର ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଧମକ ଦେବା ସହ ଅପମାନିତ କରିବାକୁ ନେଇ ନରସିଂହପୁର ଥାନାରେ ଏକ ଏତଲା ପ୍ରଦାନ କରିଥିବା ଜଣାପଡ଼ିଛି।
ନରସିଂହପୁର ବ୍ଲକର ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଦ୍ୟାଧର ବାଘଙ୍କ ସ୍କୁଲ ପାଖରେ ଜନୈକ ବ୍ୟକ୍ତି ଧମକ ଦେବା ସହ ଜାତିଆଣ ମନ୍ତବ୍ୟ ପ୍ରଦାନ କରିବାରୁ ବାଘ ମହୋଦୟ ଅପମାନିତ ହୋଇଥିଲେ। ତେବେ ଏହି ସମ୍ପର୍କରେ ନରସିଂହପୁର ଥାନାରେ ଏକ ଏତଲା ପ୍ରଦାନ କରାଯାଇଥିବା ବେଳେ ଆଇଆଇସି ନରସିଂହପୁର ଏହି ବାବଦରେ ଅନୁସନ୍ଧାନ କରୁଛନ୍ତି।
ଆଜ୍ଞା, କାଲି ସକାଳ ସମୟରେ 10ଟା 10:30 ସମୟ ହେବ, ମୁଁ ସ୍କୁଲଠିକି ଯାଇଥିଲି କିଛି ୟୁସି କାଗଜପତ୍ର ଆଣିକି ୟୁସି ଆମର ଦେବା ପାଇଁ। ମୁଁ ଯିବା ଭିତରେ ମୋ ସ୍କୁଲରେ କିଛି ପଣସ ଗଛ ଅଛି, 10-12ଟି ପଣସ ଗଛ ଅଛି, ଯେଉଁଗୁଡ଼ିକ କି ବର୍ଷକୁ ଯାହା ସବୁ ଆମଦାନୀ ହୁଏ ସେ ପଇସାରେ ସ୍କୁଲର ଉନ୍ନୟନମୂଳକ କାମ ହୁଏ। ଆପଣଙ୍କର ଯେଉଁ ଅଛି ଆମର ଶିକ୍ଷା କମିଟି ଅଛି, ଶିକ୍ଷା କମିଟି ଶିକ୍ଷକମାନଙ୍କ ସହଯୋଗରେ ଏସବୁ କାରବାର ହୁଏ। ଏଇଟା ପୂର୍ବରୁ ଆମର ଚାଲି ଆସିଛି, ମଧ୍ୟ ଚାଲୁଛି। କିନ୍ତୁ କାଲି ଯେତେବେଳେ ଯାଇକି ମୁଁ ପହଞ୍ଚି ଦେଖିଲି ପଣସ କିଛି ଏପଟ ସେପଟ ଯିବାର ମୁଁ ଲକ୍ଷ୍ୟ କଲି। ସେ ପାଖରେ ମୋ ସ୍କୁଲର ପଡ଼ୋଶୀ ଲୋକ ଜଣେ ବସନ୍ତ ଗଡ଼ନାୟକ ତାଙ୍କ ନାଁ ହେବ, ସେ ପାଖରେ ଥିଲେ, ତାଙ୍କୁ ମୁଁ ଡାକିଲି। କହିଲି, ବାବୁ ତମେ ଟିକେ ନଜର କରୁଛ କି ନାହିଁ, ପଣସ ଗୁଡ଼ିଏ କେତେ କ'ଣ ଏପଟ ସେପଟ ହେଇକି ସବୁ ପଳେଇ ଯାଇଛି, ଆଉ ଜଣା ପଡ଼ୁଛି ସେମିତି, ଆଉ କିଏ ଆସିକି ନେଉଛି ଟିକେ ତା ବିଷୟରେ ଟିକେ କହୁନା। ନା ଆପଣ ତ ପଣସ।
ପଣସ ନେଇକି ଯାଉଛନ୍ତି, ଆପଣ ସ୍କୁଲର ମାଷ୍ଟର ହେଲା ବୋଲି ଆପଣ କ'ଣ ପଣସ ନେଇକି ପଳେଇବେ? ମୁଁ କହିଲି, ବାବୁ, କେତେବେଳେ ପରିବାର କଥା, ଗୋଟେ ଯଦି ମୁଁ ସ୍କୁଲରେ ଚାକିରି କରୁଛି, ଗୋଟେ ପଣସ ମୋ ଘରେ ଦରକାର ହେଲା, ମୋ କମିଟି ଲୋକମାନେ ମୋତେ କହିଛନ୍ତି, ସାର୍, ଦରକାର ହେଲା ଆପଣ ଗୋଟେ କ'ଣ ନେଇକି ଯିବେ ନା, ଆପଣ ନେଉଛନ୍ତି, ଆମେ କାହିଁକି ନ ନେବୁ? ଆଉ ଏଇଟା କ'ଣ ଆପଣଙ୍କ ଜାଗା? ଏ ଜାଗା ହେଉଛି ପ୍ରଧାନ ଘର ଦେଇଛନ୍ତି, ଏ ଜାଗାରେ ସେମାନଙ୍କର କର୍ତ୍ତବ୍ୟ ସବୁ ଅଛି, ଆପଣ କିଏ ଏଠି କହିବା ପାଇଁ? ଏଇଆ କହିଲେ। ମୁଁ କହିଲି, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ତ ମାଷ୍ଟର ଦେଖେଇ ହେଉଛି। ଏଭଳି କହିକି ଆଜ୍ଞା ବିଭିନ୍ନ ପ୍ରକାର କଦର୍ଯ୍ୟ କଦର୍ଥ କଥାରେ ମାନେ ଭାରି ବେଜିତ ମୋତେ କଲେ, ଯୋଉଟାକି ତାକୁ ଆଉ ମୁଁ ବୁଝିବା ପାଇଁ ଅବସ୍ଥାରେ ସେ ନଥିଲେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇ ଆସିଲି। ମୁଁ ଦେଖିଲି ମୋର ଆତ୍ମସମ୍ମାନ ମାତ୍ରାଧିକ କ୍ଷୁଣ୍ଣ ହେଉଛି ଏଠି, ଆଉ ଯଦିଓ କିଛି ବିଧିବଦ୍ଧ ଭାବେ କୌଣସି ବନ୍ଦୋବସ୍ତ ୟା ପାଇଁ ନ କରୁଛି, ତେବେ ଏଠି ଶିକ୍ଷକତା ଜୀବନ କାଟିବାଟା ମୋ ପାଇଁ ବଡ଼ ଅସମ୍ଭବ ହେଇପଡ଼େ। ମୁଁ ପଦକ୍ଷେପ ନେଇଛି ଆଜ୍ଞା। ଆମର ଯେଉଁ କମିଟି ସବୁ ଅଛି, କମିଟି ବାଲାଙ୍କୁ ମୁଁ ଡକେଇଥିଲି, କିନ୍ତୁ କମିଟିର ମେମ୍ବରମାନେ ପ୍ରେସିଡେଣ୍ଟଙ୍କ ସହକାରେ ଯେହେତୁ ଗାଁ ଭିତରେ ନାହାନ୍ତି, ସେମାନେ ସବୁ ବାହାରେ ଅଛନ୍ତି। କମିଟିର ପ୍ରେସିଡେଣ୍ଟ ଯିଏ, ସେ ମୋତେ ଗୋଟେ ସଜେସନ୍ ଦେଲେ, ସାର୍, ଆମେ ତ ନାହୁଁ, ଆମେ ଯାଇକି 15 ତାରିଖ ଆଡ଼େ ଯାଇକି ପହଞ୍ଚିବୁ, 12 ତାରିଖ ଆଡ଼େ ଯାଇକି ପହଞ୍ଚିବୁ, କେଉଁଠି ପ୍ରୋଗ୍ରାମ ଟିକେ ଅଛି ବୋଲି ସେ କହିଲେ ଯେ ଆମେ ଟିକେ ବ୍ୟସ୍ତ ଅଛୁ, ଗୋଟେ ଇଲେକ୍ସନ୍ ମଧ୍ୟ ଡିପାର୍ଟମେଣ୍ଟର ଅଛି, ତେଣୁ ଆପଣ କାଲି 10ଟା ବେଳକୁ ଆସନ୍ତୁ, ସେ ଲୋକକୁ ଆମେ ଡାକିକି ଏଠି ଆମେ ବ୍ୟବସ୍ଥା ଯାହା କରିବା କଥା କରିବୁ।
ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।